ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଚାଲନ୍ତୁ, ଆଜି ଗୋଟେ ନୂଆ ରୋଷେଇ ଆରମ୍ଭ କରିବା। କାହିଁକିନା ଆଜି ମୁଁ କ୍ଷୀର କିଣିକି ଆଣିଥିଲି, ସେ କ୍ଷୀରଟା ଛିଡ଼ି ଯାଇଥିଲା। ତାକୁ ମୁଁ ଛେନା କାଟି ଦେଇଛି। ତାକୁ ଆମେ କ'ଣ କରିବା, ଛେନା ପୋଟଳ ଆଳୁ ପକେଇକି ତାକୁ ଗୋଟେ ତରକାରୀ କରିବା, ମାନେ ଛେନାକୁ ବଡ଼ି କରିବି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି।
ମୁଁ ଏଠି ଛେନାକୁ ଚୁପୁଡ଼ିକି ଗୋଟେ ଗିନାକୁ ରଖି ନେଇଛି। ଆଉ ଛେନାଟା ଭଲସେ ଚୁପୁଡ଼ିବେ। ଆଉ ତାପରେ
ଆମେ ଛେନା ସୁଜି ଦେଇଦେବା ଛେନା ଉପରେ। ତାକୁ ଭଲସେ ଚକଡ଼ି ନେବା। ଦେଖନ୍ତୁ, ଏଠି ମୁଁ ଛେନା ସୁଜିକୁ ଭଲସେ ଚକଟି ନେଲି। ଭଲସେ ତାକୁ ଭଲସେ କ୍ରିମ୍ ଭଳିଆ ଚକଟି ନେଲି। ଦେଖନ୍ତୁ, ମୁଁ ଏମିତି ଏଇ ସାଇଜ୍ର ବଲ୍ କରି ନେଉଛି। ଛେନା ଆଳୁ ବଡ଼ି ତରକାରୀ, ଛେନା ଆଳୁ ପୋଟଳ ତରକାରୀ କଲେ ବହୁତ ଭଲ ଲାଗିଥାଏ। ବହୁତ ଟେଷ୍ଟ ବି ଲାଗିଥାଏ। ଗୋଟେ ଛୋଟ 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 ବଲ୍ ଭଳିଆ ସବୁ କରିଦେଇଛି ଏମିତିଆ। ତ ତାକୁ ଆମେ ଛାଣିଦେବା।
ଆଉ ମୁଁ ଏଠି ପୋଟଳ ନେଇଯାଇଛି, ତାକୁ ଆମେ କାଟି ନେବା। ଏମିତି ସାଇଜ୍ର କାଟି ନେବା, ଟିକେ କଣେଇକି। କିଛି ମୁଁ ଏଠି ଆଳୁକୁ କାଟି ନେଇଛି, ଆକୁ ବି ଭଲସେ ଧୋଇ ନେବା। ଏଠି ଯେଉଁ ପୋଟଳ ହେରିକା ସବୁ କାଟି ନେଇଥିଲି, ଆକୁ ଭଲସେ ଧୋଇ ନେଇଯିବା। ଆଳୁ ବି ଭଲସେ ଧୋଇ ନେଇଯିବା। ଏଠି ଆଳୁ ପୋଟଳ ବହୁତ ଭଲସେ ଧୋଇ ନେଇଯାଇଛି। ଆଉ ଆମେ ଯେଉଁ ଛେନା ବଡ଼ି କରିଥିଲେ ତାକୁ ଛାଣି ନେବା।
ଦେଖନ୍ତୁ, ଏଠି ତେଲ ନେଇଯାଇଛି। ଆଉ ତେଲ ବି ବହୁତ, ମାନେ ତେଲ ବି ଗରମ ହୋଇ ଆସିଲାଣି। ଆଉ ଏଥିରେ ଆମେ ଛେନା ଯେଉଁ ବଡ଼ି ତିଆରି କରିଥିଲେ, ଛେନାରେ ଯେଉଁ ବଡ଼ି କରିଥିଲେ, ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଆମେ ଯେଉଁ ବଲ୍ ଭଳିଆ କରିଥିଲେ ତାକୁ ଆମେ ଛାଣି ନେବା। ଆକୁ ପୋଟଳରେ ଛେନା ବଡ଼ି ପକେଇଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ତ ଜାଣିନି ଆପଣମାନେ କେମିତି କରନ୍ତି, କିନ୍ତୁ ମୁଁ ହିଁ ଏମିତି ହିଁ କରେ।
ଦେଖନ୍ତୁ, କେତେବେଳେ ହାଇରେ ଦେବେନି, ଲୋରେ ସବୁବେଳେ ଦେବେ, ନହେଲେ ପୋଡ଼ିଯିବାର ଫୁଲ୍ ସମ୍ଭାବନା ଥାଏ। ତଥାପି ମୁଁ ଏତେ ଲୋରେ ଦେଇକି ବି ଏମିତି ଲାଗିଯାଉଛି ତଳ। ଦେଖନ୍ତୁ, ବହୁତ ବଢ଼ିଆ ସେ ବ୍ରାଉନ୍ କଲର୍, ମାନେ ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ପୋଟଳ ହରିକା ଛାଣିବା। ପୋଟଳକୁ ଛାଣି ନେବା। ଦେଖନ୍ତୁ, ପୋଟଳ ହୋଇ ଆସିଲାଣି। ବେଶୀ ବି କଡ଼ା କରିବାନି, କଡ଼ା କରିଲେ କ'ଣ କି ଏତେ ବି ଭଲ ଲାଗିବନି। ଦେଖନ୍ତୁ, ଏଠି ମୁଁ ପୋଟଳ ଛାଣିକି ରଖିଦେଲି। ତାପରେ ଆଳୁ ପକାଇ ନେବା, ମାନେ ଆଳୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଇଛି। ଦେଖନ୍ତୁ, ଆଳୁ ମୋର ଏଠି ହୋଇ ଆସିଲାଣି, ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମେ ସେଇ କରେଇରେ ଗୋଟା ମସଲା ପକାଇଦେବା, ତେଜପତ୍ର, ଡାଲଚିନି ଆଉ ଇଏ କ'ଣ ଏଇଟା କୁହନ୍ତି, ଗୁଜୁରାତି। ତାପରେ ଆମେ ଯେଉଁ କାଟିଥିବା ପିଆଜଟାକୁ ସେଥିରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟ କରିଦେଇଛି। ଆମର ପିଆଜ ହେଇ ଆସିଲା ପରେ ଆକୁ ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ଆକୁ ଅଜାଡ଼ି ଦେବା। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହୋଇ ଆସିଲାଣି। ସେଥିରେ ରଖିଥିବା କାଟିକି କଟା ଯାଇଥିବା ଟମାଟୋଟାକୁ ପକାଇ ନେବା। କିଏ ବି ଅଧିକ ଟମାଟୋ ଦେଇପାରେ, ମୁଁ କିନ୍ତୁ କମ୍ ଦେଇଛି ଟମାଟୋ। କିଏ ତରକାରୀ ଖଟା ବେଶୀ ହେଲେ ତାଙ୍କୁ କାହାକୁ ଭଲ ଲାଗେ, କାହାକୁ। ମୋତେ ତ ଏତେ ବି ତରକାରୀ ଖଟା ଖଟାଳିଆ ମୋତେ ଟୋଟାଲି ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଗୋଟେ। ଦେଖନ୍ତୁ, ଏଠି ମୋର ଟମାଟୋ ବି ହୋଇ ଆସିଲାଣି, ପିଆଜ ଟମାଟୋ ହୋଇ ଆସିଲାଣି। ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ ତାକୁ ଆମେ ଅଜାଡ଼ି ନେବା। ଦେଖନ୍ତୁ, ଆମେ ଏଥିରେ ଲୁଣ ପକାଇ ନେବା। ଆଉ ହଳଦୀ ପକାଇ ନେବା।
ଧନିଆ ପାଉଡ଼ର ପକାଇ ନେବା। ଲଙ୍କା ଗୁଣ୍ଡ ବି ପକାଇ ନେବା। ମସଲାଟାକୁ ଭଲସେ କଷି ନେବା। ମସଲା କିଛି ସମୟ ଛାଡ଼ିବା ଟିକେ ହେବା ଯାକ, ଯେମିତି ମସଲାରୁ ଆମର ତେଲ ବାହାରିବା ଯାକ କିଛି ସମୟ ତାକୁ ଛାଡ଼ିବା। ଜାଣିବା ମସଲାରୁ ତେଲ ବାହାରିଲା ମାନେ ଆମର ମସଲା ରେଡ଼ି ହୋଇଗଲା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ଯେଉଁ ପୋଟଳ ରଖିଥିଲେ, ପୋଟଳ ଆଳୁ, ତାକୁ ଆମେ ପକାଇ ନେବା। ପକାଇକି ଭଲସେ କଷି ନେବା। ପୋଟଳ ଆଳୁ।
ଏଇଟା ହଉଛି ପୋଟଳ ଆଳୁ ରସା।
ହଁ ବା, ଇଏ ହେଲା, ହୋଇଗଲା। ଆମେ କ'ଣ କରିବା? ପାଣିଟାକୁ ଅଜାଡ଼ି ନେବା ନା। ଆମେ ପାଣି ଦେଇଦେଲେ, ତାକୁ ଫୁଟେଇବା ଯାକ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ ଲୋକ କଲର୍ ୟୁଜ୍ କରନ୍ତି, ମୁଁ ଟୋଟାଲି କଲର୍ ୟୁଜ୍ କରେ ନା, ମୋତେ ଭଲ ଲାଗେନି। କାଶ୍ମୀରୀ ରେଡ଼୍ ଚିଲି କିଏ ୟୁଜ୍ କରେ, କିଏ ଇଏ, ମୁଁ ସେଇଟା କିଛି ବି ୟୁଜ୍ କରେ ନା। ମୋର ଅଟୋମେଟିକ୍ ଏମିତି କଲର୍ ହିଁ ଆସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ତାକୁ ଫୁଟେଇବା ଯାକ ଛାଡ଼ି ନେବା। ଦେଖନ୍ତୁ, ଏଠି ତରକାରୀ ହେଇଗଲାଣି। ଏ ଯେଉଁ ଆମେ ରଖିଥିବା ବଡ଼ିକୁ ପକାଇଦେବା, ଯେଉଁ ଛେନା ବଡ଼ିକି ଆମେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ତରକାରୀ ରେଡ଼ି ହୋଇଗଲା। ଏଠି ଆମେ ରଖିଥିବା ଗରମ ମସଲାକୁ ପକାଇଦେବା। କେତେ ବଢ଼ିଆ ଲାଗୁଛି।
ବାବୁ, ତୁ ପାଠ ପଢୁନୁ କି? ସରିଗଲା?
କମ୍ପ୍ଲିଟ୍।
ଆପଣଙ୍କର 28 ତାରିଖ।
ଆମ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଆମ ଭିଡ଼ିଓକୁ ଯଦି ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। Thank you, ନମସ୍କାର।